ନା, ଇନ୍ଦୋଳ ସାର୍ ଧରିନା ଯିବେ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଦ୍ୱୈତ ମାଝୀଙ୍କଠାରୁ ବ୍ଲକ ଶିକ୍ଷାଧିକାରୀ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବନ୍ଧା ହେଲେ ଶିକ୍ଷାଧିକାରୀ। 5T ଉପରେ ପୁଣି ଲାଗିଲା କଳା ଛିଟିକା। ସ୍ୱଚ୍ଛ ଶାସନ ଉପରେ ପୁଣି ଲାଗିଲା ପ୍ରଶ୍ନଚିହ୍ନ। ହିନ୍ଦୋଳ ବ୍ଲକ ଶିକ୍ଷାଧିକାରୀ ଶାନ୍ତନୁ କୁମାର ମଲ୍ଲିକ ଏହିପରି ଲାଞ୍ଚ କାରବାର ଘଟଣା ପ୍ରଥମ ନୁହେଁ। ବିନା ଲାଞ୍ଚରେ ସାଧାରଣ ଫାଇଲ ମଧ୍ୟ ଗୋଟିଏ ଟେବୁଲରୁ ଅନ୍ୟ ଟେବୁଲକୁ ଯାଏନାହିଁ ବୋଲି ଅଭିଯୋଗ ଆସିଛି। ବ୍ରହ୍ମପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଦ୍ୱୈତ ମାଝୀଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। ଏକକାଳୀନ ତିନୋଟି ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ। ଭଦ୍ରକରେ ଥିବା ନିଜ ବାସଭବନ, ହିନ୍ଦୋଳ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଏବଂ ଖଜୁରିଆକଟା ସ୍ଥିତ ଭଡ଼ା ଘରକୁ ଏକା ସାଙ୍ଗରେ କରାଯାଇଛି ଚଢ଼ାଉ। ମହଙ୍ଗା ଭତ୍ତା ଏବଂ ମାସିକ ଦରମା ବୃଦ୍ଧି ପାଇଁ ଭରପୁର ଲାଞ୍ଚ ନେଉଥିଲେ ବ୍ଲକ ଶିକ୍ଷାଧିକାରୀ ଶାନ୍ତନୁ। ଏହି ଚଢ଼ାଉରେ ବିଇଓଙ୍କ ପାଖରୁ ନଗଦ 91,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।